ଏହାର ଆଭିମୁଖ୍ୟ ହେଉଛି, ଶୀତଳଷଷ୍ଠୀ ହେଉଛି ଆମର ଗୋଟେ ମହାନ ପର୍ବ, ୟାକୁ ଗୋଟେ ଗଣପର୍ବରେ ପରିବର୍ତ୍ତିତ କରିବା। କାରଣ ଶୀତଳଷଷ୍ଠୀ ସରିଗଲାଣି, ସବୁ ଶିବ ମନ୍ଦିରମାନଙ୍କରେ ଶୀତଳଷଷ୍ଠୀ ହେଇଛି, କିନ୍ତୁ ଇଏ ଗୋଟେ ଏକ ନିଆରା ପ୍ରଚେଷ୍ଟା। ଇଏ ହେଉଛି ଶୀତଳଷଷ୍ଠୀ ସେଲିବ୍ରେସନ୍ ଅନୁଷ୍ଠାନ ଗୋଟେ। ଏଥିରେ ଶିବ ପାର୍ବତୀଙ୍କ ବିବାହ ହେବ ନାହିଁ, କିନ୍ତୁ କଲଚରାଲ ପ୍ରୋଗ୍ରାମ ରହିବ, କଲଚରାଲ ଏକ୍ସଚେଞ୍ଜ ହେବ। ଟିକେ ଆଗରୁ ଯେମିତି କହିଲେ, ଆମର ମହିଳା ଉଦ୍ୟୋଗୀମାନଙ୍କର ଷ୍ଟଲ୍ ଲାଗିବ, ଫୁଡ଼୍ ଫେଷ୍ଟିଭାଲ ହେବ, ଏ କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ। ଏବଂ କହୁଥିଲେ ମ୍ୟାଡ଼ାମ୍, ଫ୍ୟାସନ୍ ଶୋ ବି ହେବ। ତେଣୁ it is a fusion, କୌଣସି ପର୍ଟିକୁଲାର ଟ୍ରେଡ଼ିସନ୍କୁ ନେଇକି ନୁହଁ, it is a fusion. ତେଣୁ ଏହାଦ୍ୱାରା କ'ଣ ହେବ? ଶୀତଳଷଷ୍ଠୀ ପର୍ବର ବି ପ୍ରଚାର ହେବ, ଶୀତଳଷଷ୍ଠୀ କେମିତି ହୁଏ ଲୋକ ଜାଣିପାରିବେ। ଆଉ ଯେଉଁମାନେ ବିଶେଷ କରି ଭୁବନେଶ୍ୱରରେ ଆସିକରି ଯେଉଁମାନେ କାମ କରୁଛନ୍ତି, କର୍ମ ଜଞ୍ଜାଳ ଭିତରେ ସେମାନେ ଯାଇପାରିନାହାନ୍ତି, ସାମିଲ ହେଇପାରିନାହାନ୍ତି, ସେମାନେ ଏଇ ପର୍ବରେ ସାମିଲ ହେବେ। ଏହା ହିଁ ମୋଟାମୋଟି ଉଦ୍ଦେଶ୍ୟ।
ମୁଁ ଜାଣିନି ଶୀତଳଷଷ୍ଠୀ କୋଉ ଦିନ ଗଲା।
ଷଷ୍ଠୀ।
But
ଏଇ ମାସ ଜ୍ୟେଷ୍ଠ ମାସ ଷଷ୍ଠୀରେ ଗଲା।
ସେଇଟା ଆମେ ଜାଣିନୁ। Somehow ଆମେ ମାନେ ସେଇ ଜିନିଷ ସହିତ ଏତେ କନେକ୍ଟେଡ ନାହୁଁ, but I am proud today କି ଏଇ ମାଧ୍ୟମରେ ମୁଁ ଶୀତଳଷଷ୍ଠୀ ଜାଣିଲି। ଆଉ ଆମ ସମସ୍ତଙ୍କ ଉଦ୍ଦେଶ୍ୟ ବି ସେଇଆ କି ଶୀତଳଷଷ୍ଠୀ ଗୋଟେ ଏତେ ବଡ ଫେଷ୍ଟିଭାଲ ଅଛି, ତାକୁ ସମସ୍ତେ ଜାଣନ୍ତୁ। ସେଇଟା ଆମର ମୂଳ ଉଦ୍ଦେଶ୍ୟ। ଶୀତଳଷଷ୍ଠୀ ପୂଜା କରିବୁ ଶିବ ପାର୍ବତୀ, ସେଇଟା ଆମ ଉଦ୍ଦେଶ୍ୟ ଜମା ନୁହେଁ। ଆଉ ମୁଁ ଭାବୁଛି ଆମେ ଯୋଉଟା କରୁଛୁ ଉଦ୍ଦେଶ୍ୟଟା ପୁରା ହବ। ୟା ପରେ ଆଟଲିଷ୍ଟ ଭୁବନେଶ୍ୱର ଲୋକ ଶୀତଳଷଷ୍ଠୀ ମନେ ରଖିବେ। ରଥଯାତ୍ରା ସମସ୍ତେ ଜାଣନ୍ତି, ଶୀତଳଷଷ୍ଠୀ ବହୁତ ଲୋକ ଜାଣନ୍ତି, ମୁଁ ନିଜେ ବି ଜାଣିନଥିଲି। କିନ୍ତୁ ୟା ପରେ ମୁଁ ଶୀତଳଷଷ୍ଠୀ କେବେ ଭୁଲିବିନି। ଆଣ୍ଡ ଏଇ ଇଭେଣ୍ଟରେ ଯେତିକି ଲୋକ ପାର୍ଟିସିପେଟ କରିବେ, ଆଟଲିଷ୍ଟ ସେମାନେ ଶୀତଳଷଷ୍ଠୀ କେବେ ଭୁଲିବେନି। ସେଇ ଗୋଟେ ହଉଛି ଆମର ଉଦ୍ଦେଶ୍ୟ।
ନମସ୍କାର ଆପଣମାନଙ୍କୁ। ଶୀତଳଷଷ୍ଠୀର ଏଇ ଯୋଉ ମହୋତ୍ସବ ହଉଛି, ଆମେ ସେଠି ପ୍ରଦର୍ଶନୀ ମେଳା ବି ଲଗାଉଛୁ ଉଦ୍ୟୋଗୀ ମାନଙ୍କର। ସେଇଠି ମୁଁ ଛୋଟିଆ ଗୋଟେ ଫ୍ୟାସନ ଶୋ କରୁଛି, ଯୋଉଟା ଆମ ମହିଳା ବି ଅଛନ୍ତି, ଆମର ପୁରୁଷମାନେ ବି ଅଛନ୍ତି, ଯୋଉ ଆମର ସମ୍ବଲପୁର ଏଥନିକ ପୋଷାକକୁ ପିନ୍ଧିକି ସେଠି ଆମର ଓଡ଼ିଆ କଲଚର, ଓଡ଼ିଶାର କଲଚରକୁ ନେଇକି ସେଠି ରିପ୍ରେଜେଣ୍ଟ କରୁଛୁ। ଆଉ ମୁଁ ବହୁତ ଦିନ ରହି ଆସିଛି ପଶ୍ଚିମ ଓଡ଼ିଶାରେ। ମୁଁ ଜାଣିଛି ପଶ୍ଚିମ ଓଡ଼ିଶାରେ ସବୁ ପ୍ରକାର ଯୋଉ ପର୍ବପର୍ବାଣୀକୁ ମୁଁ ଆଟେଣ୍ଡ ବି କରିଛି। ସେଇଠି ଯୋଉ ଟାଇପର ଖରା ହୁଏ, ସେଇଥିପାଇଁ ମୁଁ ଏବେ ଜାଣିପାରିଲି କି ଶୀତଳଷଷ୍ଠୀରେ ଏତେ ବଡ ପୂଜା ହୁଏ ସେ ବର୍ଷା ପାଇଁ ବୋଲି। ଆମେ ସେଇ ଜିନିଷଟାକୁ ଆମେ ଭୁବନେଶ୍ୱରରେ ଗୋଟିଏ ଛୋଟିଆ ପ୍ରୋଗ୍ରାମ କରୁଛୁ। ଆପଣମାନେ ଆସିବେ, ସେ ଜାଗାରେ ବହୁତ ସାରା ଉଦ୍ୟୋଗୀ ମାନେ ଅଛନ୍ତି, ତାଙ୍କୁ ଆପଣ ପ୍ରମୋଟ କରନ୍ତୁ, ପ୍ରଚାର କରନ୍ତୁ, ଆପଣମାନେ ସେ ଜିନିଷକୁ ଏନ୍ଜୟ ବି କରନ୍ତୁ। ଆମେ thank you, ମୁଁ ଧନ୍ୟବାଦ ଜଣାଉଛି ଆମେ ଶ୍ରୀମୟୀ ମ୍ୟାଡାମକୁ, ଯୋଉ କି ସେଇ ଜାଗାକୁ ଆମକୁ ମାନେ ଆସିକି ଆମର ଯୋଉ ଷ୍ଟଲ ଯାକ ଲଗାନ୍ତୁ ବୋଲି କହିଲେ। ଆମେ ସେଇଥିପାଇଁ ମୁଁ 4 ଦିନ, ଆମେ 3-4 ଦିନ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ସେ ଗୋଟିଏ ପ୍ଲାଟଫର୍ମରେ ଆଣିକି ଛୋଟିଆ ଛୋଟିଆ ଷ୍ଟଲ, 30ଠୁ ବି ଅଧିକ ଷ୍ଟଲ ଲଗାଉଛୁ। ସେଇଠି ଆପଣ ପାଇପାରିବେ ସମସ୍ତ ପ୍ରକାର ମିଲେଟଠୁ ଆରମ୍ଭ କରି, ଆପଣ ପିଠାଠୁ ଆରମ୍ଭ କରି, IT sector ହଉ ୟା ୱେଲନେସ୍ ସେକ୍ଟର ହଉ, ଟେକ୍ସଟାଇଲ, ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ସମସ୍ତ ଜିନିଷ ଆପଣ ଦେଖିପାରିବେ। ଆସନ୍ତୁ ଆମକୁ ସହଯୋଗ କରିବା ପାଇଁ। ଧନ୍ୟବାଦ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.